ପୁରାଧୁନି ଡ୍ୟାନ୍ସ ଗ୍ରୁପ୍ର ନୃତ୍ୟଶିଳ୍ପୀ। ଆମେ ଖୋର୍ଦ୍ଧାରୁ ଆସିଅଛୁ। ଏଇଟା ବୌଦ୍ଧ ଜିଲ୍ଲାର ଭୁଆଶୁଣି ଲୋକ ମହୋତ୍ସବରେ ଆମେ ମଞ୍ଚରେ ନୃତ୍ୟ ପରିବେଷଣ କଲୁ ରାଜସ୍ଥାନୀ ଫ୍ରକ୍। ଏଇ ନୃତ୍ୟ କରି ପରିବେଷଣ କରିବା ପରେ ଆମକୁ ବହୁତ ଖୁସି ଲାଗୁଛି। ଏଠାରେ ସବୁ ଲୋକମାନଙ୍କର ଏତେ ଉତ୍ସାହ ଦେଖି, ଆଗ୍ରହ ଦେଖି ଆମକୁ ବି ଅଧିକ ଉତ୍ସାହ ଲାଗୁଛି ଆମେ ଡ୍ୟାନ୍ସ କରିବା ପାଇଁ। ଆଉ ଏଠାର ସବୁ ମାନେ ସମ୍ମାନ ଭଲ ମିଳିଲା ଆମକୁ, ଆଉ ଭଲ ଥିଲା, ଆରେଞ୍ଜମେଣ୍ଟ ବି ଭଲ ଲାଗିଲା ଆମକୁ।
ନାଇଁ, ଏଇଟା ତ ବହୁତ ବଢ଼ିଆ ଯାତ୍ରା ହେଉଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏ ବାଉସୁଣୀଟା, କାରଣ ଆମେ ଦହ୍ୟାରୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ଏଇଟା। ଆଉ ବହୁତ ବଢ଼ିଆ ଯାତ୍ରା ବି ହେଉଛି, ଆମକୁ ବହୁତ ଭଲ ଲାଗୁଛି ଦେଖବାର୍କେ ବି। ଆଉ ମୁଇଁ ତ କେବେ ନାଇଁ ଆସିଥି ବାଉସୁଣୀ, ଆଜି ଆସୁଛୁ। ଯେତେବେଳେ ଦେଖିଲି ବୋଲେ ଏଥିରେ ଛୁଆ ତାମାନେ ଏତ୍କିରେ ଶୀତଳ ଷଷ୍ଠୀ, ମୀନା ବଜାର ସବୁ ବଢ଼ିଆ ହେଇଛେ, ଆଉ ମହୋତ୍ସବ ବି ବହୁତ ବଢ଼ିଆ ହେଉଛି, ଆମକୁ ବହୁତ ଖୁସି ଲାଗୁଛେ। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ନେକ୍ସଟ ଇୟର୍ ସମସ୍ତେ ଯେତେବେଳେ ଆସିବେ ସମସ୍ତେ ତାମାନେ ବହୁତ ଖୁସିରେ ଏନ୍ଜୟ ବି କରିବେ, ଆଉ ସମସ୍ତେ ଆଉ ଥରେ ଦେଖି ବି ଆସୁନ୍। ନୂଆ ଜିନିଷ ସବୁ ତ ସମାନ ଆଇছে, ଖାଲି ନୂଆ ଜିନିଷ ଯାହା ଗୋଟେ ମୁଇଁ ଦେଖିଲି ଯେନ୍ ଗୋଟେ ସେ ପାନ୍ର ସେ ଖାଇବାଟା ଆଇছে, ସେ ନିଆଁ ବାହାରବାଟା, ଆଉ ଗୋଟେ ଫୁକାରେ ଗୋଟେ ଆଇছে ସ୍ମୋକିଂର, ହେଟା ଗୋଟେ ବହୁତ ଭଲ ଲାଗୁଛି। ଆଉ ଖାଇବାର ପିଇବାର ଉପରେ ସବୁ ଜିନିଷ ସବୁ ସମାନ ବି ଅଛି। ମକା ଗୋଟେ କର୍ନ ଚାଟ୍ ଗୋଟେ ବଢ଼ିଆ ହେଇଛେ, ହେଟା ଗୋଟେ ଆପଣମାନେ ଖାଇକିରି ଏନ୍ଜୟ କରିପାରିବେ।
ସନ୍ତାନ ହିସାବରେ ମୁଁ ଜଣେ ଅତିଥି ହିସାବରେ ଆଜି ଆସିକିରି ନିଜକୁ ଗୌରବାନ୍ୱିତ ମନେ କରୁଛି। ବାଉଁଶୁଣୀ ମହୋତ୍ସବର ଏହି ମଞ୍ଚ ସମ୍ଭବତଃ 2018ରେ ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ 2 ବର୍ଷ ପରେ କୌଣସି କାରଣବଶତଃ ଆମେ ତାକୁ ହଜେଇ ଯାଇଥିଲୁ, କିନ୍ତୁ ଏଥର ଅନେକ ପ୍ରୟାସ ସତ୍ତ୍ୱେ, ଅନେକ ବାଧାବିଘ୍ନ ସତ୍ତ୍ୱେ ଆମେ ସଫଳ ହେଇଛୁ ବାଉଁଶୁଣୀ ମହୋତ୍ସବକୁ ପୁଣି ଥରେ ଆମ ପାଖକୁ ଫେରାଇ ଆସିବା ପାଇଁ। ଆଉ ଏଇ ମଞ୍ଚର ମୁଖ୍ୟ ଲକ୍ଷ୍ୟ ହେଲା ଅନେକ ଭିତରେ ଏକତ୍ୱ ସୃଷ୍ଟି କରିବା ଏବଂ ଏକ ଭିତରେ ଅନେକତ୍ୱ ସୃଷ୍ଟି କରିବା। ଏହି ମହୋତ୍ସବ ମାଧ୍ୟମରେ ଆମେ କଳାକୁ ସମ୍ମାନ ଦେବୁ, ଭାବର ବିଭିନ୍ନ ବିଭିନ୍ନ ଅଞ୍ଚଳ ଭିତରେ ଭାବର ଆଦାନ ପ୍ରଦାନ ହେବ ଏବଂ ସର୍ବୋପରି ଯେଉଁ ଲୁକାୟିତ ପ୍ରତିଭା ଆମର ଅଞ୍ଚଳରେ ଅଛି ସେମାନେ ଲୋକଲୋଚନକୁ ଆସିପାରିବେ। ଏବଂ ଏଥରର ଯେଉଁ ଆମେ ଏଇଟା କରିଛୁ, ଏଇ ଯେଉଁ ଭବ୍ୟ ଆୟୋଜନ ଏବଂ ସୁପରିଚାଳନା ଆମର ବାଉଁଶୁଣୀର ସାଂସ୍କୃତିକ ପରିଷଦର ସଭ୍ୟମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଲେ କିଛି ଧନ୍ୟବାଦ ବହୁତ କମ୍ ହେବ ସେଠି ସେମାନଙ୍କ ପାଇଁ। ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଆଶା କରୁଛି ଆସନ୍ତା ଦିନମାନଙ୍କରେ ଆମେ ଆହୁରି ଉନ୍ନତ ମାନର ମହୋତ୍ସବ ଆମେ କରିପାରିବୁ।
ଆଗରୁ ତ ଆମେ 2 ବର୍ଷ ମହୋତ୍ସବ କରିଦେଇଥିଲୁ, ମଝିରେ କରୋନା ଲାଗି ଆମେ 3 ବର୍ଷ ବ୍ୟାକ୍ ରହିଯାଇଥିଲୁ। ଆଉ ଏଇଟା ତୃତୀୟ ବାଉଁଶୁଣୀ ଲୋକ ମହୋତ୍ସବ। ଆଉ ବହୁତ କମିଟିର ବହୁତ କମ୍ ମେମ୍ବରକୁ ନେଇକି ଆମେ ଏଥର ମିଟିଂ କରିଥିଲୁ। ହେବା ନା ହେବା ବହୁତ ଦୁରବସ୍ଥାରେ ଆମେ ଥିଲୁ। ଲାଷ୍ଟ ମୋମେଣ୍ଟରେ କିଛିଟା ଆମର ପବ୍ଲିକ ସପୋର୍ଟ ଆସିଲା, ଜନସାଧାରଣଙ୍କର ସପୋର୍ଟ ଆସିଲା, ଯେନ୍ଟା ଲାଷ୍ଟ ମୋମେଣ୍ଟରେ ମୀନା ବଜାର କଣ୍ଟ୍ରାକ୍ଟ ହେଲା। ସବୁ ଜିନିଷ ହେଇସାରିଲା ପରେ ଆମେ ସଠିକ୍ ରୂପାନ୍ତକରଣ ହିସାବରେ ଆମେ ଜନସାଧାରଣଙ୍କର ସହଯୋଗରେ ଆଉ ଆମର ଯେନ୍ ପାଖ ପଡ଼ିଶା ଯେନ୍ଟା ଅଛନ୍ ସରକାରୀ କର୍ମଚାରୀ, ବିଭିନ୍ନ ମହଲର ଯେତିକି ସରକାରୀ ବେସରକାରୀ ଲୋକଙ୍କର ସହାନୁଭୂତିରେ ଆଜି ମହୋତ୍ସବ ହେଇପାରିଛେ। ଆମେ ନିମିତ୍ତ ମାତ୍ର। ଆମର ଯେନ୍ କମିଟିରେ ଯେନ୍ ଆଜି 100-150 ପିଲା ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଜନସାଧାରଣଙ୍କୁ ଦେଖି ସାରିଲା ପରେ ଆଜି ସଫଳ ହେଇପାରିଛେ ବୋଲିକି ଆମେ ଆଶା ରଖିଛୁ। ଆଉ ସେଥିର୍ ଭିତରେ ଆପଣ ମିଡ଼ିଆ ଭାଇମାନଙ୍କର ବି ସହଯୋଗ ସେଥିରେ ରହିଛେ। ଆପଣମାନେ ଯଦି ପ୍ରଚାର ପ୍ରସାର କରି ନାଇଁ ପାରବେ, ଆମ ମହୋତ୍ସବ କେନ୍ ଜାଗାରେ ରହିବ? ଆଜି ଆପଣଙ୍କର ମହୋତ୍ସବ ଆପଣମାନଙ୍କର ବହୁତ ସହଯୋଗ ଅଛି ସେଥିରେ। ଆଉ ଏଥିରେ ଅଞ୍ଚଳବାସୀ ତ କହି ନାଇଁ ହୁଏ। ଆଜି ଅଞ୍ଚଳବାସୀ ଯଦି ନାଇଁ ରହିଥାନ୍ତେ, ଆମେ ମହୋତ୍ସବ କାହାକେ ନେଇକିରି କରିପାରମା? ଅଞ୍ଚଳବାସୀ ସହଯୋଗ ଆଉ ଅଞ୍ଚଳବାସୀ ଆଜି ଯେତେ ବି ଦୁଃଖରେ ଆମେ କରିଛୁଁ, ଯେତେ ବି ଯାହା ବି କରିଛୁଁ, ଆଜି ଜନସାଧାରଣ ଦେଖି ସାରିଲା ପରେ ଆମର ଛାତି ଆଜି କୁଣ୍ଡେ ମୋଟ ହେଇଯାଉଛେ। ଅକ୍ଳାନ୍ତ ପରିଶ୍ରମ ଆମେ ଭୁଲି ଯାଉଛୁ।